ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ, କାର୍ତ୍ତିକେଶ୍ୱର ପୂଜା। ତେଣୁ ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖାଉଛି, ବହୁତ ଦିନ ପରେ ବ୍ଲଗ୍ ବନାଉଛି ଆଜି, ଆପଣମାନେ ଦେଖିବେ। ଗାଁରେ ଅଛୁ ଆମେ, ଆଉ ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ ଆପଣମାନେ ଦେଖିବେ। ଚିତାମା, ହାଇ କୁହ। ଚିତାମା, ହେଇ ହାଇ। ସୀତାମା ହାଇ କହିଦେଲେ। ଓକେ, ଚାଲନ୍ତୁ ଦେଖିବା ସକାଳେ ସକାଳେ କ'ଣ ଚାଲିଛି। ଏଇ ଦେଖନ୍ତୁ, ସକାଳେ ସକାଳେ ବୋଉ ବସିଗଲାଣି ପିଠା କରିବା ପାଇଁ। ଆଉ ଏଟା କି ପିଠା କୁହନ୍ତି? ମଣ୍ଡା, ଚାଉଳ ମଣ୍ଡା। ଆଉ ଏଇଟା ହେଉଛି ଚାଉଳ ମଣ୍ଡା ହେବ। ଆଜି ବୋଉ ବସିଛି ଚୁଲି ପାଖରେ। କାକିଙ୍କ ଦେହ ଭଲ ନାହିଁ, ସେ ଚାଲିପାରୁନି, ତାଙ୍କ ଗୋଡ଼ ବଥା। ତେଣୁ ବୋଉ ଆଜି ବସିଛି ଚୁଲି ପାଖରେ, ନହେଲେ କାକି ଖଳି ଧରନ୍ତି।
ଚାଲ ତ, ଭାଇ କେମିତି ଡାକୁଛନ୍ତି।
ତ ଫ୍ରେଣ୍ଡ, ସକାଳେ ସକାଳେ ଏବେ ବାହାରେ ଥଣ୍ଡା ଥଣ୍ଡା, ବଢ଼ିଆ ଥଣ୍ଡା ଲାଗୁଛି। ଥଣ୍ଡା ବଢ଼ିଯାଇଛି 2 ଦିନ ହେଲାଣି। ଆଉ ଏବେ ଚାଲନ୍ତୁ ଦେଖିବା ଏପଟେ ବାରି ପଟରେ କ'ଣ ସବୁ ହେଇଛି। ଆଜି ହେଉଛି ପୂଜା, ସେଇଥିପାଇଁ କେଉଁଠି ଆମ ଗାଁରେ, ମାନେ ଆମ ସାହିରେ, ତଳ ସାହିରେ ମାନେ ବାଜୁଛି, ମାଇକି ବାଜୁଛି ଆଉ ତାର ସାଉଣ୍ଡ ଆସୁଛି, କପିରାଇଟ୍ ଲାଗିବାର ବି ଚାନ୍ସ ଅଛି। ଏଇଠି ଦେଖନ୍ତୁ, ଆମର ଫୁଲ ଲଗା ହେଇଥିଲା, କେତେ ସୁନ୍ଦର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ। ଏଇ ଦେଖନ୍ତୁ ଚିତ୍ରାମାକୁ, ସକାଳୁ ସକାଳୁ ଉଠିବି ନାହିଁ, ଖେଳିବାର ବ୍ୟସ୍ତ। ଗାଡ଼ି ଅଛି, ବାଜିଯିବ। ଚାଲ ଚାଲ, ସେବାଟକୁ ଯା, ସେବାଟକୁ ଯା, ଆକୁ ନେଇକି ଯା ତ ଗାଡ଼ି ଆଗା। ସେଠି ପଡ଼ିଯିବୁ, ସେଆଡ଼କୁ ନେଇଯା, ଗାଡ଼ି ଅଛି, ବାଜିଯିବ। କଥା ମାନିବନି, ବଦମାସି। ଯା, ବସ୍ତା, ବସ୍ ବସ୍ ବସ୍, ପଡ଼ିବୁ ପଡ଼ିବୁ।
ଡ୍ରେସ୍ ଦେଲେ ଆମର ହେଇଯିବ।
ହଁ, ଚିତ୍ରାମା ଆଜି ନୂଆ ପିନ୍ଧିବେ। ଚିତ୍ରାମା, ତୁମେ ଆଜି ନୂଆ ପିନ୍ଧିବ? ହେଁ, ତମ ନୂଆଟା ମତେ ଦବ, ମୁଁ ପିନ୍ଧିବି। ହୁଁ ହୁଁ ଛୋଟ ଜାମା ଅଛି।
ଗାଡ଼ିର ମୂର୍ତ୍ତି ଦେବ, ଗୋଟେ କନା ଦିଅ।
ଆଠ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଖଳି ସରିଯାଇଛି, ଖଳି କରିବା ହେଇଯାଇଛି। ଆଉ ଇଏ ହେଉଛି ପିଠା ଭିତରେ ଯେଉଁ ପୁର ରୁହେ, ଇଏ ବି ରେଡ଼ି ହେଇଯାଇଛି। ଏବେ ତିଆରି ହେବ ମଣ୍ଡା ପିଠା। ମିସ୍ତ୍ରୀରେ ଅଛନ୍ତି ମିସ୍ ନା ମୋ ମିସେସ୍, ଇଆଡ଼େ ମିସ୍ ଟିକଲି, ସାନ ଭଉଣୀ। ଆଉ ମୋର ମମି ଯାଇଛନ୍ତି କୁକୁଡ଼ା ଛାଡ଼ିବା ପାଇଁ। ଆଉ କାକି ତ ପେସେଣ୍ଟ ହେଇଯାଇଛନ୍ତି, ସେ ତ ଘରେ ବସିଛନ୍ତି। ଫାଇନାଲ ଫ୍ରେଣ୍ଡ, ଚାଲିଛି ଜୋରଦାର କାମ, ପିଠା ବନାଣିଆ। ବୋଉ ଆଉ ଭଉଣୀ ବସିଛନ୍ତି। ଆଉ ଏପଟେ ଆମର ମ୍ୟାଡ଼ାମ୍ ପଥରୀ ବସା ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ଆଳୁ ବାଇଗଣ ବିଲାତି, ଆଳୁ ବାଇଗଣ ତିଅଣ ହେଉଛି। ଛି, ଆଜି ଗୁରୁବାର ନା, ଆଜି ବୁଧବାର, ଆଜି କାର୍ତ୍ତିକ ପୂଜା, ଆଜି ଆଇଁଷ ହବନି ଆମ ଘର। ହୁଏତ ମାଛଟା ହେଇପାରେ, କାହିଁକିନା ମାଛଟା ଆଇଁଷ ନୁହେଁ।
ଆଜି ସଂକ୍ରାନ୍ତି ପରା।
ଆଜି
ପ୍ରଥମାଷ୍ଟମୀ ସବୁ ରକମ।
ଆଜି ସମ୍ପୂର୍ଣ୍ଣ ନିରାମିଷ। ତେଣୁ ଆଜି ମୋତେ ଲାଗୁଛି ଦିନ ସାରା ପିଠା ଖାଇକି ରହିତେ ହେବ। ପିଠା ପ୍ରସ୍ତୁତ ହେଉଛି। ଦେଖନ୍ତୁ କିଭଳି ଭାବରେ ପିଠା ତିଆରି ହେଉଛି ଆମର।
ନା, ଇଏ ସୁଜିର ବଢିଆ ରକମ।
ସୁଜିର ଭଲ ହୁଏ, ପତଳା ପତଳା ହୁଏ, ଏଇନା ଟିକେ ମୋଟା ହଉଛି।
ମୋଟା କଲାକୁ ବି ଭାଙ୍ଗି ଯାଉଛି ଭଗବାନ।
ହଁ ନା, ବେଶୀ ପତଳା କଲେ ଫାଟିଯିବ। ଏଇଟା ମେଲିଗଲା। ବେଶୀ ଗୋହରିଆ ନ କଲେ
ବିଲାତିରେ ଦିଅ ତ ଚୁନାଟାକୁ ନା ଖରାପ।
ଦେଇଦେବ ତ।
ମେଲି ଦଉ ଟିକେ।
ଫାଇନାଲି ଫ୍ରେଣ୍ଡ, ଅପେକ୍ଷାର ଅନ୍ତ ଘଟିଛି। ଆଉ ଡେରି ନକରି ଦେଖି ନିଅନ୍ତୁ, ପିଠା ହେଇଯାଇଛି। ଇଏ ହେଲା ମଣ୍ଡା ପିଠା।
ଅଣ୍ଡା।
ମଣ୍ଡା ନା ଅଣ୍ଡା ପିଠା? ହେଡ ମିସ୍ତ୍ରୀ ଆଉ ବୋଉ ଏକା ଏଠି ବସିଛନ୍ତି, ସବୁ ବନଉଛନ୍ତି। ଲେଟ୍ କରିବାନି, ପିଠା ହେଇସାରିଲାଣି ମାନେ ଆମେ ଜଲ୍ଦି ଜଲ୍ଦି ବ୍ରଶଟା କରିଦେଇକି ଖାଇଦେବାର ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆଉ ପିଠାଟା ଖାଇବା। ବ୍ରଶଟା କରିନି, ତାପରେ ପିଠା ଖାଇବା। ଓକେ, ଚାଲନ୍ତୁ ବ୍ରଶଟା କରିନେବା। ଫ୍ରେଣ୍ଡ, ସମୟ ଦେଖନ୍ତୁ, ଏବେ 8ଟା ବାଜିଗଲାଣି। ଆଉ ଚିତ୍ରା ମା ଚାଲିଗଲେ ମନ୍ଦିର। ତା ଅପା ଗଲା ମନ୍ଦିର ପୂଜା କରିବା ପାଇଁ, ସେ ତା ସାଙ୍ଗରେ ପଳେଇଛି। ଆଉ ବ୍ରଶ କରିକି ଆଇଲା ପରେ, ବ୍ରଶ କରିସାରିଲୁଣି ଆମେ। ବ୍ରଶ କରିସାରିଲା ପରେ ସେ ସିଧା ତା ବାପା ସାଙ୍ଗରେ ମନ୍ଦିର ପଳେଇଲା। ତ ମୁଁ ଯାଉଛି, ତାକୁ ମନ୍ଦିରରୁ ନେଇ ଆସିବି, ଦେଲେ ପିଠା ଖାଇବା। ଚାଲନ୍ତୁ ଯିବା ମନ୍ଦିର ଆଡ଼ୁ ବୁଲି ଆସିବା। ଫାଇନାଲି ଫ୍ରେଣ୍ଡ, ଚିତା ମା ଆସିଥିଲେ ମନ୍ଦିରକୁ, ନେଇ ଆସିଲେ ତାକୁ। ପଛଆଡ଼େ ଦେଖନ୍ତୁ ମନ୍ଦିର। ଆଉ ଏବେ ଯିବା, ପିଠା ଖାଇବା। ତ ଫାଇନାଲ ଫ୍ରେଣ୍ଡ, ପିଠା ରେଡ଼ି, ପିଠା ଖାଇବା। ଏ ଦେଖନ୍ତୁ, ସକାଳୁ ସକାଳୁ ପିଠା ଗରମ ଗରମ। ଆଉ ଏଇଟା ହଉଛି ପୁର ରୁଟି।
ନୂଆ ସାର୍ଟ ପିନ୍ଧିବନି?
ନୂଆ ସାର୍ଟ ପିନ୍ଧିବ, ପୂଜା ହଉ।
ସୀତା ମା, ଏ ମା, ଆସ ଆସ, ଖାଇବ ଆସ।
ହୁଁ।
ଚାଲି, ମୁଁ ଖାଇଦେନି ସବୁ। ସେ ଗାଡ଼ି ରଖିକି ଆଏ। ତୁ କଟି ଛୁଆ, ଚଟେଇରେ ବସି ଖାଆନ୍ତି, ଚଟେଇରେ ବସି ଖାଆନ୍ତି। ଭାଙ୍ଗିଯିବ, ତଳେ ବସୁନୁ। ତ ଫାଇନାଲ ଫ୍ରେଣ୍ଡ, ପିଠା ଖାଇବା ହେଇଗଲା ସକାଳେ ସକାଳେ। ଆଉ ଏବେ ଟିକେ ଯିବା ବଡ଼ ବାପାଙ୍କ ଘର ପାଖକୁ। ବଡ଼ ବାପା ଘରକୁ ଟିକେ ଯିବା ପିଠା ଦେବା ପାଇଁ। ଚାଲନ୍ତୁ, ଆପଣଙ୍କୁ ବି ନେଇଯିବି, ବଡ଼ ବାପାଙ୍କ ଘର ଦେଖେଇ ଆଣିବି। ସୀତା ମା ଦେଖନ୍ତୁ ନାଚୁଛି ସେଠି।
Oh my God.
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୋ ବଡ଼ ବାପାଙ୍କ ଘର। ଚିତା ମା ଆସିକି ଦୋଳି ଝୁଲୁଛନ୍ତି। ପଳେଇ ଆ, ଏଠିକି ଆୟ, ଭିତରକୁ ପଳେଇ ମା। ଏଠି ବଡ଼ ବାପା, ବଡ଼ ମା ଏଠି ବସିଛନ୍ତି। ଆଜ୍ଞା। ନା, ତା ଅଜା ଘର ଦେଇଛନ୍ତି, ଆମ ମୋର ଆଣିଛି। ଦେଖନ୍ତୁ ଫ୍ରେଣ୍ଡ, ବଡ଼ ମା ବସିକି ଏଠି ନଡ଼ିଆ କୁରା ମିଠେଇ ବନଉଛନ୍ତି, ଦେଖନ୍ତୁ। ଏଇଟା ୟୁଟ୍ୟୁବର ଭିଡ଼ିଓ। ଏ ବଡ଼ ବାପା ଏଠି ଛିଡ଼ା ହେଇଛନ୍ତି। ଇଏ ବି, ୟାଙ୍କ ବି ଦେହ ଭଲ ରହୁନାହିଁ। ଆଉ ଘରେ ତ ସମସ୍ତଙ୍କ ଦେହ ଖରାପ।
ଆମର ସତ କିସ ଗୋଟେ କାଳ ପଡ଼ିକି ଯାଉ।
ଦେଖନ୍ତୁ ଫ୍ରେଣ୍ଡ, କାଲିକି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଉ ସେଇଥିପାଇଁ ଝୁଣ୍ଟି କାଟିବା ପାଇଁ ସବୁ ଏଇଗା ସବୁ ଆମର ଯେଉଁ ନାଲି ମାଟି ଆମର ଏପଟେ ମିଳେ, ଏଇଆ ସବୁ ଆଗୁଆ ତାକୁ ଇଏ କରିଦେଲା। ତାପରେ ୟା ଉପରେ ଝୁଣ୍ଟି ଚିତା କଟା ହେବ। ଏଠି ବସିଛି ଝୁମା ଭଉଣୀ। ଇଏ ହେଉଛି ମେନ୍ ଆର୍ଟିଷ୍ଟ ଆମ ଘର। ଏଠି କାକି ବସିଛନ୍ତି, ତାଙ୍କର ଗୋଡ଼ ବଥା, ଚାଲି ପାରୁନାହାନ୍ତି, ପେସେଣ୍ଟ ହେଇଯାଇଛନ୍ତି ସିଏ। ଆଉ ଏବେ ନେଇକି ଯିବି ମେଡ଼ିକାଲ, ଇଞ୍ଜେକ୍ସନ୍ ନେବେ। କାଲି ଯାଇଥିଲେ, ଆଜି ଆଉ ଗୋଟେ ପୁଣି ଇଞ୍ଜେକ୍ସନ୍ ନେବେ।
ଖରାଦିନ ଏଇ ଡ୍ରେସଟା।
ଏଇ ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରାମା ଏବେ ପଢ଼ୁଆ ହେଇସାରିଲେଣି। ଚାଲେ ଚାଲେ, ଏଠିକି ଏଠିକି ଆୟ ମା, ଏଠିକି ଏଠିକି ଆୟ। ଏଇ ଦେଖନ୍ତୁ, ଚିତ୍ରାମା ନାଇଁ ତାଙ୍କର ନୂଆ ଡ୍ରେସ୍ ପିନ୍ଧି ସାରିଲେଣି ଏବେ। ଖାଲି ତା ଷ୍ଟାଇଲଟା ଦେଖନ୍ତୁ। ଏବେ ବନ୍ଦାପନା କରିବେ ବୋଉ, ତାକୁ ପୂଜା କରିବେ ନା କ'ଣ କହୁଛ? ତମେ କେତେ ଖୁସି? ତମେ କେତେ ଖୁସି ଅଛ? ହେଁ, କହୁନ।
ଖୁସି କହୁନି।
କେତେ ଖୁସି? ସିଏ ଜାଣେନି। ଥାଉ ଆଉ ନା।
ଦେଖନ୍ତୁ, ବର୍ତ୍ତମାନ ଆମର ଯେତିକ ପଢ଼ୁଆ ତାଙ୍କର ଏବେ ବନ୍ଦାପନା ଚାଲିଛି। ନୂଆ ଡ୍ରେସ୍ ପିନ୍ଧି ସାରିଲେଣି ସୀତା ମା ଆଉ ଦୁଇଟା ଭଉଣୀ ଆଉ ଚିତ୍ରାର ମାମା, ଏମାନେ ସବୁ ପଢ଼ୁଆ। ବୋଉ ବନ୍ଦାପନା କରୁଛନ୍ତି ପୂଜା କରିକି।
ତୁ ଦିଟା କରିଦେଇଛି।
ସମସ୍ତେ 50 50 କାଢ଼, ନୂଆ ଯେତିକ ପିନ୍ଧିଛ।
ଚିତ୍ରା କରି ଫ୍ୟାସନ ଶୋ ଠିଆ ହେଇଥିଲା, କମରର ହାତ ଦେଇ ହେଇଥିଲା। ଦିଟା ଡ୍ରାଫ୍ଟ ଅଛି। ଛାଡ଼।
ଏ ମା, ମା ବେ, ତୁ ସେ ବାକ୍ସଟା କେଇଠି ପକେଇ ଦେଇଛୁ ଆଣ ତ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ତୁଳସୀ ଚଉରାଟାକୁ ଆମର ଆଜି ପୁରା ପେଣ୍ଟ କରିଦିଆହେଇଛି, କଲର୍ କରିଦିଆହେଇଛି ପୁରା ହ୍ୱାଇଟ୍ ହ୍ୱାଇଟ୍। ଦେଖନ୍ତୁ ଫ୍ରେଣ୍ଡ, ପୁଣି ଚିତ୍ରା ମାମାର ଆଉ ଗୋଟେ ନୂଆ ଡ୍ରେସ୍। ଏଇଟା ତା ଅପା ଆଣି ଦେଇଛି। ପ୍ରଥମ ଯେଉଁଟା ପିନ୍ଧିଥିଲା ସେଟା ହେଉଛି ତା ମାମୁଁଙ୍କ ଘରୁ ଆସିଥିଲା, ଏଇଟା ହେଉଛି ତା ଅପା ଆଣି ଦେଇଛନ୍ତି। ଦେଖିମା, ସୁପର।
ଢିଲା ହେଇଯାଇଛି।
ସେ ହଉ।
ଜେଜେକୁ ଦେଖିଦେଇ ଆସିବୁ, ଯା ଜେଜେ। ଟିକିଲି।
ବର୍ତ୍ତମାନ ପଡ଼ମା ଫଡ଼ମା ସବୁ ସରିଗଲା, ଏବେ ରୋଷେଇବାସରେ ସବୁ ଲାଗିଛନ୍ତି। ଦେଖନ୍ତୁ, ବାଇଗଣ ଭଜା ହେଉଛି, ଇଏ ଭେଣ୍ଡି କ'ଣ ହବ?
ଦହି ବାଇଗଣ ହବ।
ଆଚ୍ଛା, ଦହି ବାଇଗଣ ହବ ସେଟା। ଆଉ ମାଛ ଫାଛ ହବନି?
ମାଛ ଧୋଇତେ ଯାଇଛନ୍ତି ଭାଉଜ।
ଆଚ୍ଛା, ମାଛ ଧୋଇବା ପାଇଁ ଯାଇଛନ୍ତି। ଏପଟେ କାକିଙ୍କ ଘରେ ବି ଚାଲିଛି ଜୋରଦାର ରୋଷେଇ। ଆମର ଆଜି ଆଇଁଷ ହବନି, କିନ୍ତୁ ମାଛଟା ହବ। ଏଇ ମାମା ଭାତ ଗାଳୁଛି, କାକି ରାନ୍ଧୁଛନ୍ତି। ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ଭିଡ଼ିଓକୁ ଯେଉଁମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଓକେ, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।